ପଦାବଜ ଅଷ୍ଟମପି ଜିହ୍ୱା ନବକଂ ପୁଚ୍ଛଦ୍ୱୟ। ଶତ୍ରୁର୍ନାମ ଚତୁର୍ଦଶ କଥିତ ବେଦ ପ୍ରମାଣ ଭୁଜ। ନେତୃନାମ ଦ୍ୱାବିଂଶତି ସମ କୁର୍ବନ୍ତୁ ତେ ମଙ୍ଗଳ।
ମଙ୍ଗଳ ମଙ୍ଗଳ।
ବରେଣ୍ୟ ପ୍ରାନ୍ତ ଶାରଦୀୟ ସାମ୍ୟକ ବର୍ତ୍ତମାନ ଭଗବତ ଅନୁପ୍ରାଣିତ ପୁଷ୍ପକଦମ୍ବ ମହୋଦୟ,
ଆଜ୍ଞା।
ତୈଳପୂର୍ଣ୍ଣ ମହାଭାରତର ସମସାମୟିକ ଯୁବବନ୍ଧୁମାନେ ମୋର ତଥା ଆର୍ଯ୍ୟ ପ୍ରସିଭି ଉତ୍କଳର ଉତ୍କଳିଆ ସ୍ନେହମୟୀ ବାତ୍ସଲ୍ୟମୟୀ କରୁଣାମୟୀ ପୁରାଣ ତୋଷିଣୀ ଜଗତ ଜନନୀ ମା ଓ ଭଉଣୀମାନେ ମୋର,
ଆଜ୍ଞା। ଆଜ୍ଞା। ଆଜ୍ଞା।
ସତ୍ୟନାରାୟଣ ସର୍ବାରିଷ୍ଟ ଖଣ୍ଡନ କରନ୍ତୁ। ମଣିଆରେ
ଆଜ୍ଞା।
ଯାହା ହେଉ ଯଜମାନ ମହୋଦୟଙ୍କର ଅପ୍ରାଣ କରୁଣା ହେତୁ ତୁମେ ମାନେ ବସ ବସ ବସ। ଏମିତି ତ ଅଭିନୟ ବହୁତ ଦେଖିଛନ୍ତି ଏ ସଂସ୍କୃତି ସମ୍ପନ୍ନ ଗ୍ରାମରେ। ତୁ ଏତେ ଫେଣା ନା, ଧୀର ସ୍ଥିରରେ ବସ। ଯାହା ହେଉ ଆପଣମାନଙ୍କ ସମ୍ମୁଖରେ ପ୍ରଭୁ ସତ୍ୟନାରାୟଣଙ୍କର ବ୍ରତ ଉଦ୍ଦେଶ୍ୟରେ ବାଦିପାଲା।
ବାଦପାଲା।
ହଁ।
ନାଇଁ ମ।
ହଁ।
ଆରେ ପୁଅ ସାରେ ସାନ ସାରେ ବାଦପାଲା।
ଯଜମାନ ମହୋଦୟ କେହି ଆଉ କେହି ନୁହନ୍ତି, ଆପଣମାନଙ୍କର ଏଇ ମାଟିର ମୋ ପୁଅ ମଧ୍ୟ କହିଲେ ଅତୃପ୍ତି ହେବ ନା। ମୋର ପୂଜ୍ୟାସ୍ପଦ ଗୁରୁଦେବ, ଯାହାଙ୍କର ଲେଖନୀରୁ ଭାସି ଆସିଥିଲା ଭକ୍ତି ରସାମୃତ ରୂପକ ଅର୍ଘ୍ୟ,
ଆଜ୍ଞା।
ଯାହା ପ୍ରଭୁଙ୍କର ଶ୍ରୀ ଚରଣାରବିନ୍ଦରେ ମୁଁ ଆଜି ନିଜକୁ ସମର୍ପିତ କଲି, ସେଇ ଗୁରୁଦେବଙ୍କର ଶ୍ରୀ ଚରଣାରବିନ୍ଦରେ ମଧ୍ୟ ଅନନ୍ତ କୋଟି ପ୍ରଣାମ ଜଣାଇବା ସଙ୍ଗେ ସଙ୍ଗେ ମଞ୍ଚର ଚତୁଃପାର୍ଶ୍ୱରେ ବେଡ଼ି ରହିଥିବା ସମସ୍ତ ଭଗବତ ଅନୁପ୍ରାଣିତ ମାନଙ୍କର ଚରଣାରବିନ୍ଦରେ ଅଧମର ଅନନ୍ତ କୋଟି ପ୍ରଣାମ।
ଆଜ୍ଞା। ଆମ୍ଭମାନଙ୍କର ବି ପ୍ରଣାମ।
ତତ୍ସହିତ ମୋର ପ୍ରତିଦ୍ୱନ୍ଦିତ ଗାୟକ ଆପଣମାନେ ସମସ୍ତେ ଜାଣିଛନ୍ତି, ଜ୍ଞାନ ବାରିଧି
ବାପାରେ।
ଗାୟକ
ଭାସ୍କର ସାରେ ଆମର।
ଭାସ୍କର ଚନ୍ଦ୍ର ସାହୁ ମହୋଦୟ।
ସେ ଆମ ବାପା, ଆମେ ତାଙ୍କ ବେଟା।
ସେ ବି ମଧ୍ୟ ମୋର ଗୋଟିଏ ବାପ ଗୁରୁକଳ୍ପ, ସେଥିରେ ଅତୃପ୍ତି ନାହିଁ। ବାଦପାଲାରେ କିଏ କାହାକୁ ଛାଡୁଛି?
ନାଇଁ, ଭାଇକି ଭାଗ ମରାକୁ କାଟ।
ଗୋଟିଏ ପଦ ନାହିଁ। କହିଲା ଏ ନିଜକୁ ପଡ଼ିଲେ ପ୍ରମାଦ, ଆରେ ଗୁରୁ ବ୍ରାହ୍ମଣ ଗୁରୁ ବ୍ରାହ୍ମଣ ଗୁରୁ ବ୍ରାହ୍ମଣ ଶିର ଶିର ଆଜି ଗୁରୁ ଶିର।
କମ୍ପମାନ ହଉଛି ରେ।
ପାଲା ମଧ୍ୟ ହୋଇଛି, ଭଦ୍ରକ ଭଗବାନପୁର ପାଲା ମଞ୍ଚ ମଧ୍ୟ ଗାଇଥିଲୁ, ଦୁଇ ତିନି ଥର ପାଲା ହୋଇଛି। ଆଜି ହଉଛି ବାଦପାଲା, ଆପଣମାନେ ବସନ୍ତୁ ପାଲା ଦେଖିବେ। କିନ୍ତୁ ଯେଉଁ ଜ୍ଞାନ ବାରିଧି ଉପାଧି ପାଇଛନ୍ତି ମୋ ବାପା ଠିକ ଓଡ଼ିଶାର ଚାଞ୍ଚଲ୍ୟ ସୃଷ୍ଟି କରିଥିବା
ଆଜ୍ଞା।
ଗାୟକ ମହୋଦୟଙ୍କ ସହିତ ଗାଇବା ଛୋଟ କଥା ନୁହଁରେ ବାପା।
ନାଇଁ, ଭାଗ୍ୟରେ ଥିଲା।
ଏ ଗୋଇଠାଟାଏ ପଛକେ ବାଜୁ, ସେଥିରେ ମୂଲ୍ୟ ଅଛି।
ଆଜ୍ଞା।
ତଥାପି ପିମ୍ପୁଡ଼ି ଉପରେ ଗୋଡ଼ ପଡ଼ିଲେ ସେ କାମୁଡୁନି କି ଛାଡ଼ିବ?
ଚୋଟ ତ ଆଉ।
ଏ ବର୍ଷ ଆପଣଙ୍କର ଏ ନୟାଗଡ଼ ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଛନ୍ତି ଜ୍ଞାନବାରିଧି ଭାସ୍କର ସାହୁ ମହୋଦୟ। ତାଙ୍କ ପାଲା ଦେଖିବେ ଦ୍ୱିତୀୟ ଥାକରେ।
ଆଜ୍ଞା।
ସେ ଆସିବେ। ନୟାଗଡ଼ ଜିଲ୍ଲାରେ ବହୁତ ପେଣ୍ଡାଲ ଗାଇଛନ୍ତି।
ଆଜ୍ଞା।
ହଉ, ଆପଣମାନଙ୍କ ସମ୍ମୁଖରେ ମୁଁ ମୋର ମାଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପିତ କରିସାରିବା ପରେ ପରେ ସଂସାରରେ ଆଜ୍ଞା ସମସ୍ତେ ଗୁରୁଙ୍କ ଠାରୁ ଚାମର ନେଇଛନ୍ତି ନାଇଁ?
ଆଜ୍ଞା। ହଁ, ଏଟା ତ କର୍ତ୍ତବ୍ୟ।
ନେଇନାହାନ୍ତି?
କିନ୍ତୁ ମୁଁ ଏ ଦି ଜଣଙ୍କ ଠାରୁ କାହାଠୁ ଚାମର ନେଇନି।
ଯୋଡ଼େ ବାପାଠୁ ନେଇନ ବାପା, ଯୋଡ଼େ ହେଲା ନେଇନ, ନେଲ କାଠୁ?
ଚାମର ମୁଁ କାହାରିଠୁ ନେଇନି ଆଜ୍ଞା।
ଆରେ ପୁଅ।
କହିଲା ମା କୋଳେ ପୁଅ ଜଗତ ମାନେ ନା, ବାପ ଥିଲେ ପୁଅ ସଭାରେ ହାରେ। ମୁଁ ମୋ ମା ଠାରୁ ଚାମର ନେଇଛି। କେତେ ବାଟ ଯିବେ ହଉ।
ଦେଖିବା ମା ଶକ୍ତି ବଡ ନା ବୋପା ଶକ୍ତି।
ଗୋଟିଏ ଛୋଟିଆ ମଙ୍ଗଳାଚରଣଟିଏ ଆପଣମାନଙ୍କର ସମ୍ମୁଖରେ ମୁଁ ଉଦ୍ଧାର କରିବା ପାଇଁ ଯାଇଛି। ଦୁଇ ଚାରି ପଦ ଅର୍ଥ କରିବି ବାପା। ଏଇ ମଙ୍ଗଳାଚରଣ ମାଧ୍ୟମରେ ଆଜିର ପ୍ରଥମ ଥାକ ପାଲା ଶେଷ ହେବ।
ନାଇଁ ମ, ଏଇଥିରେ ହବ।
ଏ ମଙ୍ଗଳାଚରଣ ଭିତରେ ଯେଉଁ ଆଲୋଚନା ଗୁଡ଼ିକ ରହିବ, ଦ୍ୱିତୀୟ ଥାକରେ ପ୍ରତିଦ୍ୱନ୍ଦିତ ଗାୟକ ଆସି ତାକୁ ସମାଲୋଚନା କରିବେ।
ସାର୍ ଆସିବେ,
କାଲିକି ଟିକେ ଦେଖିବା କଣ କରୁଛ।
ଦେଖିବା କୋଉ ପାଣି କୋଉ ଦିଗକୁ ଯାଉଛି।
ଆଜିକାଲି ସେ ଝିଅ ପିଲା ପାଲା ନାହିଁ, ଗୋଟେ ବିଷୟ ଗୁରୁ ଦେଇଦେଲେ ଘୋଷି ଦେଇକି ଗାଇବା। ମୋ ବାପା କହୁଥିଲା, ଯାହା ସବୁ ଲେଖା ନେଇଥିଲୁ କାହିଁ ଗୋଟାଏ ତ ଗାଉନୁ? ମୁଁ କହିଲି ସବୁଥିରେ ଗାଉଛି, କୋଉଠି ଗାଉନୁ? ସେ ଯୁଗ ଅଛି ବାପା ଆଉ? କିଏ ନ ଜାଣିଛନ୍ତି ପୁରାଣ ଏଠାରୁ ଉତ୍ପତ୍ତି କହିଲେ ଅତୃପ୍ତି ହେବ ନାହିଁ। କିଏ ନ ଜାଣିଛନ୍ତି ରାମାୟଣ, କିଏ ନ ଜାଣିଛନ୍ତି ମହାଭାରତ, କିଛି ନାହିଁ। ଆଉ ବାକି ସବୁ ଖୋଳାଖୋଳି ସରିଛି। ଅବିକା ଆଲୋଚନା ଆଉ ସମାଲୋଚନା, ଯାହାକୁ କହୁଛନ୍ତି ନନ୍ ଟପିକ ପାଲା। ଏ ଯେଉଁ ଆଶୀର୍ବାଦାତ୍ମକ ମଙ୍ଗଳାଚରଣଟିଏ ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ଉପଢୌକନ କରିବା ପାଇଁ ଯାଇଛି, ଦୁଇ ଚାରି ପଦ ଅର୍ଥ କରି ସାରିବା ପରେ ପରେ ଦେଖିବା କୁଆଡ଼ିକି କଣ ଗତି କରୁଛି। ବାପାରେ, ଅର୍ଥ କରିବା ପୂର୍ବରୁ ଆପଣମାନଙ୍କ ସମ୍ମୁଖରେ ଟିକେ ପୂର୍ବାଭାସ ମୁଁ ଦେଉଛି। କାହିଁକି ପୂର୍ବାଭାସ ଦେଉଛି? ଆପଣମାନେ ଦେଖୁଥିବେ ସିରିଏଲ, କାଲିର ସିରିଏଲ ଯାଇଛି, ଆଜିର ସିରିଏଲ ନୂଆ ଏପିସୋଡ ଦବ। ନୂଆ ଏପିସୋଡ ଦେଲେ ମଧ୍ୟ ଯାଇଥିବା ଗତରେ ଗତକାଲି ଯାଇଥିବା ସିରିଏଲରୁ କିଛି ଆଜି ଝଲକ ଦେଖାଏ, ନହେଲେ ବୁଝିବା ପାଇଁ କି ମୋ ବାପା ମାଙ୍କୁ ଏ ଅସୁବିଧା ହୋଇପାରେ। ତେଣୁ ମୁଁ ଟିକେ ପୂର୍ବାଭାସ ଦେଉଛି। ହିମାଳୟ ପର୍ବତର ପାଦଦେଶରେ ମହାକାଳ ନାମକ ଏକ ଦୈତ୍ୟ।
ଦୈତ୍ୟ।
ଦୈତ୍ୟ କହିଲେ ଅସୁର। ଅସୁରଟିଏ ବାପା ପରିଭ୍ରମଣ କରୁଥିଲା।
ଆଚ୍ଛା।
ଯେତେବେଳେ ସେ ଅସୁର ପରିଭ୍ରମଣ କରୁଛି, ଠିକ ସେହି ସମୟରେ ମୋର ପଣ୍ଡିତ ମଣ୍ଡଳୀ ଏ ଅଦ୍ଭୁତ ଜୀବ ଦର୍ଶନ। ଆଶ୍ଚମ୍ବିତ ହୋଇ ଗଲା ଜୀବ ଦେଖି ସେହି ଅସୁର ରାଜ। ଅଦ୍ଭୁତ ଜୀବଟାକୁ ଯେତେବେଳେ ଦେଖିଲା, ଆଶ୍ଚର୍ଯ୍ୟ ହୋଇଗଲା ଅସୁର। ଅଦ୍ଭୁତ ଜୀବ କଣ? ଯେଉଁ ଜୀବକୁ ଆପଣମାନେ କେବେ ଦର୍ଶନ କରିନଥିବେ, ସେ ଜୀବଟା ଗୋଟିଏ ଅଦ୍ଭୁତ ଜୀବ ହୋଇଥିବ। ସେ ସେଇଭଳି ଜୀବଟିଏ ଦର୍ଶନ କଲା ସେ ଅସୁର।
ଅସୁର ଜୀବ ଦର୍ଶନ କଲା।
ହଁ, ଚିନ୍ତା କଲା। ସେତେବେଳେ ଭୋଜରାଜଙ୍କର ସମୟ। ମୁଁ ଆଗରୁ କହିଦଉଛି, ନହେଲେ ମୋ ବାପା ଆସିଲେ ପଛରେ ଭୁଲ ବାହାର କରିବେ।
ନିଶ୍ଚୟ।
ବିକ୍ରମାଦିତ୍ୟ ପରେ ପରେ
ପରେ ପରେ
ଭୋଜରାଜାଙ୍କର ସମୟ। କେହି କେହି ବିକ୍ରମାଦିତ୍ୟ କୁହନ୍ତି, କେହି କେହି ଭୋଜରାଜ ମଧ୍ୟ କୁହନ୍ତି। କିନ୍ତୁ ପ୍ରକୃତରେ ଭୋଜରାଜାଙ୍କର ସମୟ। ସେତେବେଳେ ରାଜ ଦରବାରରେ ରାଜା ଆଜ୍ଞା 9 ଜଣ ପଣ୍ଡିତକୁ ନିଯୁକ୍ତି ଦେଇଥାନ୍ତି। କାହିଁକି ନା ଏଇ ଅସୁର ପାଇଁ। ଏ ମହାକାଳ ନାମକ ଦୈତ୍ୟ ଯେତେବେଳେ ଆସିବ ପ୍ରଶ୍ନ ବାଢ଼ିବ, ଯଦି ଉତ୍ତର ନ ନେଇପାରିବ, ଉତ୍ତର ଯଦି ନ ଦେଇପାରିବେ ରାଜସଭାରେ, ଏ ଅସୁର ଯାହା ଚାହିଁବ ତା କ୍ଷତି ଘଟାଇ ଦେବ। ନାଇଁ, ଅସୁର ଗାଁ ପାଲା ତାର ବୋଦା ମୁହାଁ, ଏଣ୍ଡୁଅ ମୁହାଁ, ଗୋଧି ମୁହାଁ।
ତୋର କେତେ ନାଁ କିରେ ପୁଅ ଦେଖେ।
ବାସ୍, ସେ ଅସୁର ଯାହା ଚାହିଁବ କ୍ଷତି ଘଟାଇ ଦେବ। ଅସୁର ଭୟରେ ରାଜା 9 ଜଣ ପଣ୍ଡିତଙ୍କୁ ନିଯୁକ୍ତ ଦେଇଛନ୍ତି। ନାଇଁ, ଏ ଆଶ୍ଚର୍ଯ୍ୟ ଜୀବ ଯେତେବେଳେ ଦେଖିଦେଲା, ଅସୁର ଚାଲିଲା ଧୀରେ ଧୀରେ। ମୋର ପଣ୍ଡିତ ମଣ୍ଡଳୀ, ଏ ଅସୁରଟି ଚଳିଗଲା ଭୋଜ ରାଜାଙ୍କର ଦରବାରେ ଯାଇ ହାଜର ହୋ। ଅସୁର ଚାଲିଲା, ଭୋଜ ରାଜାଙ୍କର ଦରବାର ବସିଛି, ରାଜସଭା ବସିଛି। ଦରବାରରେ ପହଞ୍ଚିଗଲା ଅସୁର। ହାତ ଯୋଡ଼ି ନିବେଦନ କଲା ରାଜାଙ୍କୁ, କହିଲା, ରାଜା, ଆଜି ଏ ହିମାଳୟ ପାଦ ଦେଶରେ ଗୋଟିଏ ଅଦ୍ଭୁତ ଜୀବ ମୁଁ ଦର୍ଶନ କଲି। ଆଉ ସେ ଜୀବର ନାମ କଣ, ସେ ଜୀବ କିଏ? ଯଦି ଏ 9 ଜଣ ପଣ୍ଡିତ ଉତ୍ତର ନ ଦିଅନ୍ତି, ରାଜସଭାରୁ ଯଦି ମୁଁ ଉତ୍ତରଟି ନ ପାଏ, 9 ଜଣ ପଣ୍ଡିତ ସହିତ ରାଜା ସମସ୍ତ ସଦସ୍ୟଙ୍କୁ ମୋଡ଼ି ଖାଇବି। ଯେତେବେଳେ ଏତିକି କଥା କହିଛି ଅସୁର, ଜଣେ ପଣ୍ଡିତ ଛିଡ଼ା ହୋଇଗଲେ, କହିଲେ, ଓ ଅସୁର ମହାରାଜ, ଆରେ ସେ ଜୀବଟା କିଭଳି, ଦେଖିବା ପାଇଁ କିପରି, ତା ରୂପ ବର୍ଣ୍ଣନା ନ କହି ତୁମେ ଏ ଖାଇବ ଖାଇବ ହଉଛ, ସେ ଜୀବଟା କିଏ ଟିକେ କୁହ। ଅସୁର କହିଲା। ଏଇଠୁ ମଙ୍ଗଳାଚରଣ ଆସିଲା।
ଆଜ୍ଞା ଆଜ୍ଞା ଆଜ୍ଞା।
କହିଲା, ଆଶ୍ଚର୍ଯ୍ୟଂ ଧରଣୀ ତଳେ ମହିପତେ ଦୃଷ୍ଟ୍ୱା ମୟ୍ୟଙ୍ଗ ତତ୍ଗତ। କହିଲେ, ଆଶ୍ଚର୍ଯ୍ୟ ଧରଣୀ ମହିପତେ ଦୃଷ୍ଟ୍ୱା ମୟ୍ୟଙ୍ଗ ତତ୍ଗତ।
ମହିପତି
ଆଶ୍ଚର୍ଯ୍ୟଂ ଧରଣୀ ତଳେ, ଗୋଟେ ଅକଳେ ଲାଗୁନି?
ଆଜ୍ଞା।
ଆଶ୍ଚର୍ଯ୍ୟଂ ଧରଣୀ ତଳେ ମହିପତେ।
ମହିପତେ।
ମଙ୍ଗଳାଚରଣର ଧାଡ଼ିକରେ ଗୋଟାଏ ପ୍ରଶ୍ନ ଦେବି, ଆସି ମୀମାଂସା କରିବି।
ଆଜ୍ଞା।
ଧରଣୀ ଧରା, ଧରା ତଳେ,
ଧରା। ତଳେ।
ଅସୁର ତ ଧରା ଉପରେ।
ଆଜ୍ଞା।
ଧରା ତଳ ଯିବକୁ ଏ ଅସୁର ଦେଖିଲା କିଭଳି? ନାଇଁ, ଧରା ତଳେ, କବି କହିଲେ ଧରା ତଳେ।
ତଳେ। ଆଜ୍ଞା।
ଧରା ତଳେ କଣ ଅଛି ଆମେ କହିପାରିବା, କିନ୍ତୁ ଏତିକି କହିବା, ଏତିକି ଗ୍ୟାରେଣ୍ଟି ଦବା, ଧରା ତଳେ ଜଳ ଅଛି ନା ନାଇଁ? ଧରା ତଳେ, ମାଟି ତଳେ ଆମେ ଯଦି ଖୋଦନ କରିବା ବା ଖୋଳିବା, ଜଳ ମିଳିବ ନାଇଁ? ଏ ପୁଅ, ଦୁଇ ଚାରି ପଦ କବିଙ୍କ କଥା କହି କହିକି ଯିବା ନା?
ଆଜ୍ଞା। ହଁ।
ହଁ, ଗୋଟାଏ ପଦ କହିଲେ ରାଧାନାଥ।
କଣ କହିଲେ?
ଦେଖନ୍ତୁ ଆଜ୍ଞା, ପଦ ଦେଖନ୍ତୁ, ସାହିତ୍ୟ ଦେଖନ୍ତୁ।
ଆଣି ଆଣ।
ବରିଷ୍ଠ ଗାୟକ ଅଛନ୍ତି, ସମାଲୋଚନା କରିବେ, ଆପଣମାନେ ନିଶ୍ଚିତ ଭାବରେ ଶୁଣିବେ, ଧୈର୍ଯ୍ୟର ସହିତ ଅପେକ୍ଷା କରିବେ। କୋଉ ଗାୟକ ମୁଣ୍ଡରେ ତ ନଥିବ ଏ କଥା ପଚାରିବାକୁ, ସେ କଣ କରିବେ? ରାଧାନାଥ କହିଲେ, ରହି ନାହିଁ କେହି ଏ ରହିବେ ନାହିଁ ହେ ହେ ଭବରଙ୍ଗ ଭୂମି ତଳେ, ଆରେ ସର୍ବେ ନିଜ ଅଭିନୟ ସାରିରେ, ଅଭିନୟ ବାହୁଡ଼ିବେ କାଳ ଏ ବାହୁଡ଼ି। କେଡ଼େ ସୁନ୍ଦର କଥା ଦେଖନ୍ତୁ। କହିଲେ ରହି ନାହିଁ କେହି, ରହିବେ ନାହିଁ ଏ ଭବରଙ୍ଗ ଭୂମି ତଳେ। ବାପା, ଆମେ ଭୂମି ତଳେ ଅଛେ ନା ଉପରେ ଅଛେ? ସେ ପଦ ଲେଖିଲେ ଆମର କଣ? ଆମେ ତ ଭୂମି ଉପରେ ଅଛି।
ଆଜ୍ଞା।
ପୁଣି ତାପରେ କହିଲେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। କିଏ ଅଭିନୟ ସାରିକି ଯିବେ? ମଣିଷ ତ ରହିଲା ଉପରେ, ସିଏ ତ କହିଲେ ତଳେ। ତଳେ ଯିଏ ନ ରହିଲେ ଆମର ଭାସି ଯାଉଛି। ଭାଇ, ଏ ତଳଟା କିଭଳି ଉପର ହୋଇବେ, ମୋ ଗୁରୁଦେବ ଯେ କହିବେ। ତେବେ ଯାଇ ପାଲାର ଏ ତତ୍ତ୍ୱକୁ ଜାଣିବେ।
ଆପଣ କହିଲେ ଯେତେ ଦିନ ଦେଖିଲେଣି ପାଲା, ଏ କଥା କୋଉଠି ଶୁଣିଥିଲେ? ସତ କୁହନ୍ତୁ, ଆମେ ବାହାର କରିବୁ, ତର୍ଜମା କରିବୁ।
ଆଜ୍ଞା।
ଏ ତଳଟା କେମିତି ଉପର ହବ? ଉପର ହେଲେ ଆମେ ଜାଣିବା ଆମ୍ଭମାନଙ୍କ।